ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ମୁଁ ଗୋଟେ ଏମିତି ଗୋଟେ ଟ୍ରିକ୍ କହିବି, ଯେଉଁ ଟ୍ରିକ୍ରେ ଆପଣମାନେ କି ୟୁଟ୍ୟୁବ୍ର ଗୀତକୁ ଆପଣମାନେ ସ୍କ୍ରିନ୍ ଅଫ୍ କରିକି ଶୁଣିପାରିବେ। ସୋ ଫ୍ରେଣ୍ଡସ୍, କେମିତି ଶୁଣିବେ ଆଉ କେମିତି ଟ୍ରିକ୍ ଆପ୍ଲାଏ କରିବେ, ଆଉ ଆପଣମାନେ ଯଦି ଜାଣିଥିବେ କି ଆପଣମାନେ ୟୁଟ୍ୟୁବ୍ର ସଙ୍ଗ୍, ଯେଉଁ ସଙ୍ଗ୍ ବି ହେଇଯାଉ, ଗୀତ ଆପଣମାନେ ଶୁଣିଲା ଟାଇମ୍ରେ ଅଳ୍ପ ଶୁଣିଥିବେ, ସ୍କ୍ରିନ୍ ଯଦି ଅଫ୍ ହେଇଗଲା ତାହେଲେ ଆପଣଙ୍କ ଗୀତଟା ବନ୍ଦ ହେଇଯାଇଥାଏ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏମିତି ପ୍ରୋବ୍ଲେମ୍ ଆପଣମାନେ ହେଉଛନ୍ତି ତ ଗୀତ ଶୁଣିପାରୁନାହାନ୍ତି, ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଫାଷ୍ଟରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟରେ ଆପଣଙ୍କ ଯେଉଁ ୟୁଟ୍ୟୁବ୍ର ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିନଥିଲେ ଡାଉନଲୋଡ଼୍ କରିନେବେ। ସୋ ଫ୍ରେଣ୍ଡସ୍, ୟୁଟ୍ୟୁବକୁ ମୁଁ ଯାଉଛି। ୟୁଟ୍ୟୁବକୁ ଗଲା ପରେ ଆପଣଙ୍କୁ ଦେଖିପାରୁଥିବେ, ଯେକୌଣସି ଗୀତ ହଉ ମୁଁ ଚଳାଇବି। ଏଠି ଗୋଟେ ଏଇଠି ଲକ୍ଷେ ଫଗୁଣ। ସୋ ଫ୍ରେଣ୍ଡସ୍, ଏଇ ଗୀତଟା ମୁଁ ଚଲେଇଲି। ଏଇଟା ଚାଲିଲା ଗୀତଟା। ସୋ ଫ୍ରେଣ୍ଡସ୍, ଗୀତଟା ଶୁଣିଲ। ଏଇଟା ଆପଣ ସ୍କ୍ରିନ୍ ଯଦି ଅଫ୍ ହେଇଯିବ ତାହେଲେ ଏଇ ଗୀତଟା ବନ୍ଦ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଏମିତି ଟ୍ରିକ୍ କହିବି ଯେଉଁଟାକି ସ୍କ୍ରିନ୍ ଅଫ୍ ହେଲେ ବି ଏଇ ଗୀତ ବାଜୁଥିବ। ସୋ ଫ୍ରେଣ୍ଡସ୍, ମୁଁ ଏମିତି ଟ୍ରିକ୍ ଆପଣଙ୍କୁ ଶିଖେଇଦେବି। ସୋ ଫ୍ରେଣ୍ଡସ୍, ଦେଖ, ମୁଁ ସ୍କ୍ରିନ୍ ଅଫ୍ କରୁଛି ଏବେ, ଏ ଗୀତଟା ବନ୍ଦ ହେଇଯିବ। ହେଲା। ସୋ ଫ୍ରେଣ୍ଡସ୍, ଦେଖିଲ ଗୀତ କେମିତି ବନ୍ଦ ହେଇଗଲା। ସୋ ଫ୍ରେଣ୍ଡସ୍, ମୁଁ ଏମିତି ଟ୍ରିକ୍ କହିବି, ଗୀତ ବନ୍ଦ ହେବନି। ସୋ ଫ୍ରେଣ୍ଡସ୍, କ'ଣ କରିବେ? ତ ଫ୍ରେଣ୍ଡସ୍, ଗୀତ ଅଫ୍ ନ ହେବା ପାଇଁ ଆପଣମାନେ କ'ଣ କରିବେ? ଏଇ ଯେଉଁ ଗୀତ ବାଜୁଛି, ଆପଣ ଏଇଠି ଯେଉଁ ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। ଏଇଠି ଯେଉଁ ସେୟାର ଅପସନ୍ ଉପରେ କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଟିକେ ସ୍କ୍ରଲ୍ କରିବେ। ଏମିତି ସ୍କ୍ରଲ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ଆସିବ। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ସୋ ଫ୍ରେଣ୍ଡ, ଏଇଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଇଠି ଆପଣଙ୍କୁ ଏଇ ଯେଉଁ କ୍ରୋମ୍ ଅଛି, କ୍ରୋମ୍ର ଅପସନ୍ଟା, ଏଇ କ୍ରୋମ୍କୁ ଆପଣ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଏଇଠି ସେୟାର କଲା ପରେ ଆପଣଙ୍କୁ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି। ସୋ ଫ୍ରେଣ୍ଡସ୍, ଏମିତି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିକି ଆସିବ ଆଉ ଗୀତ ବାଜିବ। ସୋ ଫ୍ରେଣ୍ଡସ୍, ଏଇଠୁ ଆପଣମାନେ କ'ଣ କରିବେ? ସୋ ଫ୍ରେଣ୍ଡସ୍, ଏଇଠୁ ଆପଣମାନେ ଏଇ ଯେଉଁ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଠି କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ସୋ ଫ୍ରେଣ୍ଡ, ଏମିତି ଆସିଲା ପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଏଇ ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ଏଇଠି ଯେମିତି ହିଁ କ୍ଲିକ୍ କରିବେ, ଆପଣଙ୍କୁ ସବୁ ଛୋଟ ଆକାରରେ ଦେଖାଯିବ। ସୋ ଫ୍ରେଣ୍ଡସ୍, ଏ ଦେଖ, ଆପଣ ମୋତେ ଛୋଟ ଛୋଟ ଆକାରରେ ସବୁ ଯାହା ମୋର ଭିଡ଼ିଓ ଆମର ଥିଲା ସବୁ ଦେଖାଗଲା। ସୋ ଫ୍ରେଣ୍ଡସ୍, ଏଇଠୁ ଆପଣମାନେ କ'ଣ କରିବେ? ସୋ ଫ୍ରେଣ୍ଡସ୍, ଏଇଠୁ ଆପଣମାନେ ଆପଣ ଯେଉଁ ଗୀତ ଅଛି, ସେ ଗୀତକୁ ଆମେ ଚାଲୁ କରିଦେବା। ସୋ ଫ୍ରେଣ୍ଡସ୍, ଏଇଠି ଆମର ଯେଉଁ ଗୀତ ଅଛି, ଚାଲୁ କରିଦେଉଛି ମୁଁ। ସୋ ଫ୍ରେଣ୍ଡସ୍, ଗୀତଟା ଚାଲିଗଲା। ଚାଲିଲା ପରେ କ'ଣ କରିବେ ନା, ଆପଣ ସ୍କ୍ରିନ୍ ଅଫ୍ କରିକି ଟ୍ରାଏ କରିବେ କି ହେଉଛି ନା ନାହିଁ। ସୋ ଫ୍ରେଣ୍ଡସ୍, ଦେଖିବା। ସୋ ଫ୍ରେଣ୍ଡସ୍, ମୁଁ ସ୍କ୍ରିନ୍ ଅଫ୍ କରୁଛି। ହେଲା, ଗୀତ ବନ୍ଦ ହେଲା ପରେ ଏଇଠି ଦେଖ, ଆମର ଖୋଲିବେ, ଏଇ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖ, ନୋଟିଫିକେସନ୍ ଆସିଗଲା ଏଇଠୁ। ସୋ ଫ୍ରେଣ୍ଡସ୍, ଏଇଠି ଦେଖ, ମୁଁ ବ୍ୟାକ୍ ମାରୁଛି ଏଠୁ ଦେଖ। ସୋ ଫ୍ରେଣ୍ଡ, ଦେଖ, ଆମର ଏଇଠୁ ଯେଉଁ ଆସିଛି ଏଇଟା ନୋଟିଫିକେସନ୍, ସେଇଠି ଆପଣମାନେ କରିପାରିବେ। ସୋ ଫ୍ରେଣ୍ଡ, ବ୍ୟାକ୍ ମାରିବି ମୁଁ। ବ୍ୟାକ୍ ମାରିଲା ପରେ ମୁଁ କ'ଣ କରିବି? ଏଇ ଯେଉଁ ନୋଟିଫିକେସନ୍ ଆଣିବି। ସୋ ଫ୍ରେଣ୍ଡ, ସେଇଠି ମୁଁ ଚାଲୁ କରିଦେବି। ଏଇଠୁ ଚାଲୁ କଲା ପରେ ମୁଁ ସ୍କ୍ରିନ୍ ଅଫ୍ କରିକି ଦେଖାଇବି ଆପଣମାନେ ବାଜୁଛି ନା ଗୀତ ନାହିଁ। ମୁଁ ସ୍କ୍ରିନ୍ ଅଫ୍ କରୁଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଦେଖିପାରିଲେ କେମିତି ସ୍କ୍ରିନ୍ ହେନ୍ତା ଅଫ୍ ହେଲା ବି ଗୀତ ବାଜୁଥିଲା। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଗୀତ ଚେଞ୍ଜ କରିବେ, କ'ଣ କରିବେ? ଆପଣ ଗୀତ ଚେଞ୍ଜ କଲେ ଏଇଠୁ ଚେଞ୍ଜ କରିପାରିବେ। ଏଇ ଯେଉଁ ଦେଖ, ଏଇଠି ଚେଞ୍ଜ କରିପାରିବେ। ସୋ ଫ୍ରେଣ୍ଡସ୍, ଏଇଠୁ ଚେଞ୍ଜ ହେଇଯିବ। ସୋ ଫ୍ରେଣ୍ଡ, ଦେଖ, ଗୀତ ଚେଞ୍ଜ ହେଇଗଲା, ଗୀତ ଚେଞ୍ଜ ହେଇଗଲା। ଯଦି ଆପଣମାନେ ନିଜେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାପରେ ଏଇ ଉପରେ କ୍ଲିକ୍ କରିବେ, ସର୍ଚ୍ଚ ଉପରେ। ଏଇଠି ସର୍ଚ୍ଚ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣ ଯେଉଁ ବି ଗୀତ ଚାହୁଁଥିବେ, ସେଇଟା ଆପଣମାନେ ଗୀତ ସର୍ଚ୍ଚ କରିକି ଏଇଠୁ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡ, ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ।